ଏ 2 ବର୍ଷ ଭିତରେ ଓଡ଼ିଶାରେ କ'ଣ କରିଛନ୍ତି ମୋହନ ମାଝୀ? ଇଏ 2 ବର୍ଷ ଭିତରେ ମୋହନ ମାଝୀ, ହଁ, ଆରେ 2 ବର୍ଷ ଭିତରେ ମୋହନ ମାଝୀ ରାଜ୍ୟରେ କ'ଣ କରିଛନ୍ତି? ଗୋଟେ କମାରଶାଳ କରିଛନ୍ତି? କେବଳ ରଙ୍ଗ ବଦଳି କରିଛନ୍ତି, କେବଳ ରଙ୍ଗ ବଦଳିଛନ୍ତି। ଏଇ ଯେଉଁ ଢିଙ୍କିଆ ଲୋକ ଯେଉଁ ହତାଶ, ଗଲା 6 ତାରିଖରୁ ଆଜି ପର୍ଯ୍ୟନ୍ତ 9 ଦିନ ଧରି ଢିଙ୍କିଆରୁ ଏ ବିସ୍ଥାପିତ ଲୋକମାନଙ୍କୁ ଥଇଥାନ କରିବା ପାଇଁ, ବିସ୍ଥାପିତ ଲୋକଙ୍କ ନାଁରେ ଯେଉଁ ଫଲ୍ସ କେସ୍ ହେଇଛି ଉଠେଇବା ପାଇଁ, ବିସ୍ଥାପିତ ଲୋକଙ୍କୁ ପଟ୍ଟା ଦେବା ପାଇଁ, ବିସ୍ଥାପିତ ଲୋକଙ୍କର ଯେଉଁ ମୀନ, ପାନ, ଧାନ ନଷ୍ଟ ହେଇଛି ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ, ବିସ୍ଥାପିତ ଲୋକଙ୍କ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଢିଙ୍କିଆରୁ ଏ ପଟ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଭକ୍ତ ଦାସଙ୍କ ନେତୃତ୍ୱରେ। ଗ୍ରାଣ୍ଡ ସଫଳ ହେଇଛି। ଆମେ ପ୍ରତିଜ୍ଞା କରୁଛୁ, କଂଗ୍ରେସବାସୀ ବିସ୍ଥାପିତ ମାନେ ଥଇଥାନ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଦାବି ହେଉଛି, ପ୍ରଥମ ତାଙ୍କ ନାଁରେ ଯେଉଁ କେସ୍ ହେଇଛି ଉଠା, ଦ୍ୱିତୀୟରେ ତାଙ୍କୁ ପଟ୍ଟା ଦିଅ, ତୃତୀୟରେ ପାନବର୍ଜ କ୍ଷତି ଦିଅ, ତୃତୀୟରେ ଚିଙ୍ଗୁଡ଼ି ଏବଂ ମୀନ ଯେଉଁ ଧ୍ୱଂସ ହେଇଛି ତାଙ୍କ ଆର୍ଥିକ ସାହାଯ୍ୟ ଦିଅ। ଏ ଆମର ଦାବି। ଏବଂ ତମେ ଫରେଷ୍ଟ ଆକ୍ଟ ମାନୁନ, ପଞ୍ଚାୟତ ଆକ୍ଟ ମାନୁନ, ରେଭିନ୍ୟୁ ଆକ୍ଟ ମାନୁନ, ସେଠୁ ଭ୍ୟାକେଣ୍ଟ କର, ତା ନହେଲେ ବିରାଟ ଆନ୍ଦୋଳନ ହେବ। ଏ 2 ବର୍ଷ ଭିତରେ ଓଡ଼ିଶାରେ କ'ଣ କରିଛନ୍ତି ମୋହନ ମାଝୀ? ଇଏ 2 ବର୍ଷ ଭିତରେ ମୋହନ ମାଝୀ, ହଁ, ଆରେ 2 ବର୍ଷ ଭିତରେ ମୋହନ ମାଝୀ ରାଜ୍ୟରେ କ'ଣ କରିଛନ୍ତି? ଗୋଟେ କମାରଶାଳ କରିଛନ୍ତି? କେବଳ ରଙ୍ଗ ବଦଳି କରିଛନ୍ତି, କେବଳ ରଙ୍ଗ ବଦଳିଛନ୍ତି। ଏଇ ଯେଉଁ ଢିଙ୍କିଆ ଲୋକ ଯେଉଁ ହତାଶ, ତାଙ୍କ ମୀନ ଗଲା, ମାଛ ଗଲା, ପାନ ଗଲା, ଧାନ ଗଲା, ତା କ୍ଷତିପୂରଣ ଦିଅ। ଫଲ୍ସ କେସ୍ କରିଛ, ଉଠା, ତାଙ୍କୁ ପଟ୍ଟା ଦିଅ। ଜଙ୍ଗଲ ଯେଉଁ ସଫା ହେଉଛି, ଜଙ୍ଗଲ ଆଇନ ମାନୁନି, ଲକ୍ଷ ଗଛ କାଟିଲାଣି, ବନ୍ଦ କର। ଏଇ ଦାବି ନେଇ ଆମେ ଢିଙ୍କିଆରୁ 6 ତାରିଖରୁ ଆସିଥିଲୁ। ଆଜି ସମ୍ପୂର୍ଣ୍ଣ ହେଇଛି, ସଫଳ ହେଇଛି। ମୁଁ ଆଶା କରୁଛି ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଲୋକଙ୍କର, ବିସ୍ଥାପିତ ଲୋକଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
कराने का काम कराएगी।